ଜୟ ଜଗନ୍ନାଥ, ଜୟ ଓଡ଼ିଶା। କ'ଣ ଆପଣଙ୍କର ଟିକେ ପରିଚୟ ଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ? କ'ଣ ନା ଆପଣଙ୍କର ଟିକେ କହିବେ?
କୁଳମଣି ସାହୁ।
ଆଉ ଘର କେଉଁ ଜାଗା?
52। ବଡ଼ସାହି।
ଏବେ ବୟସ ଆପଣଙ୍କୁ କେତେ ହେଲାଣି?
କହିଲି ପୁରା 90 91।
90 91। ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ସେତେବେଳେ ଆପଣ କ'ଣ କରୁଥିଲେ?
ସେତେବେଳୁ?
ହଁ।
ବାହାଘର ପରେ ଛୁଆ କନ୍ୟା ହେଲା।
ସେତେବେଳେ ବାଲ୍ୟ ବିବାହ ଚାଲିଥିଲା ସେ ମସିହାରେ?
ସ୍ୱାଧୀନ ହେଇନଥିଲା।
ଆଚ୍ଛା ଆଚ୍ଛା।
ତାର 2-4 ଦିନ ହବ ସ୍ୱାଧୀନ।
ଆଚ୍ଛା ଆଚ୍ଛା ଆଚ୍ଛା। ଯାହା ହଉ, ବହୁତ ଖୁସି ହେଲି ଆପଣଙ୍କ ସହିତ ଦେଖା ହେଇକି। ଆଉ ଏଇ ଭିଡ଼ିଓଟିକି ମୁଁ ରଖୁଛି ମୋ ୟୁଟ୍ୟୁବରେ, ଆପଣ ସେୟାର କରିବି। କ'ଣ ଆମମାନଙ୍କୁ ଉପଦେଶ ଦେବେ?
ନାଁ କ'ଣ?
ମୋ ନାଁ ମୁକୁନ୍ଦ ନାୟକ।
ମୁକୁନ୍ଦ।
ହଁ, ଆମ ଘର ଏଇ ଗୁଣନ୍ଦି ଏଇଠି। ମୁଁ ଜଣେ ଓଡ଼ିଆ ବ୍ଲଗର। ମୁଁ ୟୁଟ୍ୟୁବ୍ର ଚ୍ୟାନେଲ୍ ମୋର ଅଛି। ମୁଁ ଆପଣଙ୍କ ସହିତ ଦେଖା ହେଇ ବହୁତ ଖୁସି ହେଲି। ମୁଁ ବେଶୀ ବୟସ୍କ ଲୋକ ସହିତ କଥା ହେବାକୁ ଭଲ ପାଏ। ଆପଣ ଯଦି ହସିଲେ, ଏଇ ହସଟିରେ ମୋ ମନ ବି ଖୁସି ହେଇଗଲା। ଆଉ ମୋର ଦର୍ଶକ ବନ୍ଧୁମାନେ ବି ଏଇ ଭିଡ଼ିଓଟି ଦେଖିବେ।
ଆଉ ସାହିତ୍ୟ ତାର ଅଛି ଆଗରୁ। ତାର ଅଛି। ସେତେବେଳେ ବର୍ଣ୍ଣବୋଧ, ଖାଲି ବର୍ଣ୍ଣବୋଧଟା ସରିଲେ ଆଉ ପାଠ ସରିଲା।
ସେତେବେଳେ କେତେ ପାଠ ଆପଣ ପଢ଼ିଛନ୍ତି? କେଉଁ କ୍ଲାସ୍ ପର୍ଯ୍ୟନ୍ତ?
ପାଠ ଶେଷ କରିଦେଲି।
ଦଶମ ପଢ଼ିଥିଲେ? ଆଚ୍ଛା ଆଚ୍ଛା। ଦଶମ ପରେ କ'ଣ ଚାକିରି ଫାକିରି ପାଇଲେ କି?
ନାହିଁ ଚାକିରି।
ସରକାରୀ ଚାକିରି କିଛି ପାଇନାହାନ୍ତି?
ଆଇ ନାହିଁ କଲା ଚାକିରି କରିବାକୁ।
ଆଚ୍ଛା ଆଚ୍ଛା। ଆଉ ଏବେ
ଗୋଟିକ ମୋର ନାତି ଇଏ ହେଇଛି, ଆଉ ଦେବି ବାହାରକୁ।
ଆଚ୍ଛା, ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ନାହିଁ, ଭଲ ନାହିଁ।
ଏତେ ଭଲ ନାହିଁ?
କିଛି ଭଲ ନାହିଁ।
ଆଚ୍ଛା ଆଚ୍ଛା।
ଔଷଧ ଖାଉଛି ସବୁବେଳେ।
ଆଚ୍ଛା, ଆମମାନଙ୍କୁ କ'ଣ ପରାମର୍ଶ ଦେବେ? ଦେହ କେମିତି ଭଲ ରହିବ, ସମାଜ ପ୍ରତି ଆମେ କ'ଣ କରିବା କଥା, ଆମକୁ ଟିକେ ଉପଦେଶ ଦିଅନ୍ତୁ।
ଯେଉଁ କଟକ ଗୁଡ଼ିଆ ବଡ଼ ଚାକିରି। ସ୍ୱାଧୀନ ପଇସା ଦଉଛି। ପଇସା ରଖୁଛି ଆମଠୁ। ସେଇଟା ଭଲ ହେଉଛି, ଔଷଧ ଖାଉଛି ତାହାଠୁ।
ଆଚ୍ଛା ଆଚ୍ଛା। କ'ଣ ଆମକୁ ଟିକେ ଉପଦେଶ, ଆମେ ତ ହେଲ ଯୁବକ ଲୋକ, ଆପଣ ତ ଜଣେ ବୟସ୍କ ଲୋକ, ଆମକୁ କ'ଣ ଉପଦେଶ ଦେବେ? କ'ଣ କଲେ ସମାଜରେ ଭଲ ବୋଲିକି ଦୁଇ ପଦ ଆମକୁ କହିବେ କି? କ'ଣ କରିବା ଉଚିତ?
କହିଲି ପାଠ ବାବଦରେ ଏତିକି କହିଲି, ଆଉ ଭଲ ଦେହଟା ରହୁନି ସବୁବେଳେ ଆଉ।
ଆଚ୍ଛା, କାନକୁ ଭଲ ଶୁଭୁଛି ନା ନାହିଁ? ଶୁଭୁଛି। ହଉ ହଉ ହଉ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଦେଖୁଥିବେ। ହଉ, ଧନ୍ୟବାଦ।
ଗାଁ ଏଇ ଗାଁ, ଏଇ ଗାଁରେ ଘର?
ହଁ, ଏଇଠି ଆମ ଘର।
ହଁ?
ଏଇଠି ଆମ ଘର, ଏଇଠି ଆମ ପାଖରେ ଘର। ମୋର ଗୋଟେ ଚ୍ୟାନେଲ୍ ଅଛି, ଆପଣଙ୍କୁ ଏଇଠି
କୋଉଠେ କୋଉଠେ?
ବୁଝିଲେ କି? ଆପଣଙ୍କ ସହିତ ଦେଖା ହେଇ କଥା ହେଇ ମୁଁ ବହୁତ ଖୁସି ହେଲି। ଆଉ ଦିନ ନିଶ୍ଚୟ କଥା ହେବି ଆଉ ନିଶ୍ଚୟ ଖୁସି ହେବି। ଆପଣ ବି ଖୁସି ରୁହନ୍ତୁ, ଦର୍ଶକମାନେ।
ସବୁବେଳେ ଖାଇ।